ଭୁବନେଶ୍ୱର ତମାଣ୍ଡୋ ଥାନା ଆଇଆଇସିଙ୍କ ବଦଳି। ହାବିଲଦାର ଓ କନେଷ୍ଟବଳ ସଂଘ ସଭାପତି ନିଲମ୍ବିତ। ମନୀଷ ହତ୍ୟା ଘଟଣାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଉଦଳାରେ ବାଇକ୍କୁ ସାମ୍ନା ପଟୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ନଣନ୍ଦେଇ ମୃତ ଓ ଭାଉଜ ଆହତ। ମମିତା ହତ୍ୟା ମାମଲାରେ ସହଯୋଗୀ ରାଧେର ଘରୁ ଲେଡିଜ୍ ପୋଷାକ ଜବତ। ମୟୂରଭଞ୍ଜରେ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 6 ଲକ୍ଷ ପରିବାର ହେବେ ଉପକୃତ। ଭୁବନେଶ୍ୱର ରସୁଲଗଡ଼ ଛକରୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନୀଳ ଜହର ଜବତ। କଂଗ୍ରେସ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲେ ପ୍ରଦୀପ ମାଝୀ।